ଆଜି ହେଲା ସେଇ ଦିନ, ଯେଉଁ ଦିନକୁ ମାନେ ବହୁତ ବର୍ଷ ଧରିକି ମୁଁ ଅପେକ୍ଷା କରିଥିଲି, କାହିଁକିନା ମୁଁ ହାର୍ଡ଼ଲି ବର୍ଷେ କି ଦେଢ଼ ବର୍ଷ କି 2 ବର୍ଷ ହେବ ମୁଁ ଯାଇନି ପୁରୀ। ଆଉ ଜ୍ଞାନାଇ ଆସି କହିଲା, ତୁ ପୁରୀ ଯିବୁ? ଯଦି ଯିବୁ 5 ମିନିଟ୍ରେ ବାହାରେ। ମୁଁ କହିଲି, 5 ମିନିଟ୍ କ'ଣ, ମୁଁ ଗୋଟେ ମିନିଟ୍ରେ ବାହାରି ଯାଉଛି। ଏତେ ଖୁସି ଥିଲି। ଆଉ ଏଇଠି ଦେଖିପାରୁଥିବେ, ମୁଁ ସାଙ୍ଗେ ସାଙ୍ଗେ ହିଁ ସେ ଯେମିତି କହିଛି, ମୁଁ ରେଡ଼ି ହେଇଯାଉଛି। ଆଉ ବାକି ବହୁତ ଏକ୍ସାଇଟେଡ଼୍ ଅଛି, ବହୁତ ଖୁସି ଅଛି। ଜଗାର ଡୋରି ଏମିତି ଲାଗିବ ବୋଲି ମୁଁ କେବେ ବି ଭାବିନଥିଲି। ଆଉ ମୁଁ ରେଡ଼ି ହେଇଯିବା, ସାଙ୍ଗେ ସାଙ୍ଗେ ଯିବା। ଆଉ ମାହି ବି ସେପଟେ ରେଡ଼ି ହେଉଛି, ମୁଁ ବି ଏପଟେ ରେଡ଼ି ହେଉଛି। ମୁଁ ବି ତାକୁ କହିଲି, ତୁ ଯେତେ ଜଲ୍ଦି ପାରୁଛୁ ରେଡ଼ି ହେଇଯା। ତ ୟେସ୍, ମୁଁ ଆଜି ବହୁତ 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 ଖୁସି। ତ ରେଡ଼ି ହେଇକି ବଜାରଠି ଆସିଲୁ ଟିକେ ATM ଠି ପଇସା ଉଠେଇବାକୁ। ପଇସା ଉଠଉଛି ସତ, କିନ୍ତୁ ଜ୍ଞାନ ହାତରୁ ତ ଆଜି ବାଜିବ। ତ ଯାହା ବି ଆମେ ଭଗବାନଙ୍କ ନାଁ ଧରିକି ଯାତ୍ରା ଆରମ୍ଭ କଲୁ। ଆମେ ଏଇଠି ତିନି ଜଣ ହିଁ ଯାଉଛୁ, ମାହି, ମୁଁ, ଜ୍ଞାନ ଭାଇ। ତେବେ ଟିକେ ଆଗକୁ ଆସିଛୁ, ଦେଖିଲୁ ସେପଟେ ବର୍ଷା ନାହିଁ, ଏପଟେ ଜୋରଦାର ବର୍ଷା। ତ ଆମେ ଭାବିଲୁ, ରେନିକୋଟ୍ ବଗେରା ବି ନେଇକି ଆସିଥିଲୁ, ଆମେ ଭାବିଲୁ ଏଇଠି ହିଁ ଆମେ ପିନ୍ଧିଦେବୁ। ବାକି ସେଇ ବାହାନାରେ ଟିକେ ଆମର ବ୍ରେକ୍ ହେଇଯିବ, କୋଲ୍ଡ ଡ୍ରିଙ୍କସ୍ ବ୍ରେକ୍। ଆମେ ଏଇଠି ଟିକେ ସମସ୍ତେ ପିଇଦେଲୁ।
ଭାଇର ଥମ୍ସଅପ୍। ଜ୍ଞାନାଇ, ତମର ମାଜା। ମିଠା ଲୋକ ତ ମିଠା ପସନ୍ଦ।
ମୋର ହାଡ଼ିଆ ହାଡ଼ିଆ।
ମୁଁ ଟିକେ ଖୋଲିଲେ।
ଖୋଲିବି?
ଟିଭି ଫୋପାଡ଼ିବନି, ମୁଁ ସବୁ ପିଇବିନି।
ନହେଲେ ପିଇ ଯାଉଛି।
ଆମେ
ତ ଦେଖିଲେ କେତେ ବାଦୁଆ ବର୍ଷା, ମାନେ ରହିଲୁ ରେନିକୋଟ୍ ପିନ୍ଧିବା ପାଇଁ, କିନ୍ତୁ ବର୍ଷା ଛାଡ଼ିଗଲା, କିନ୍ତୁ ଆମର କୋଲ୍ଡ ଡ୍ରିଙ୍କସ୍ ପାର୍ଟି ହେଇଗଲା। ଏଇଠି ଆମେ ଜ୍ଞାନ ଭାଇକି ଚିଡ଼ଉଛୁ, ନାଇଁ ତୁ ହିଁ ସବୁ ଖର୍ଚ୍ଚ କରିବୁ। ସେ ସତ ସତ ପଇସା ଦେଖାଉଛି ମଜାକରେ, ଦେଖ ଏତକ ହିଁ ଉଡ଼େଇଦେବା ଆଜି।
ହଁ, ସେ ଆମେ ସବୁ ତ ଖାଇଦେବୁ।
ଗୋଟେ ମାସ ଖାଇଦେବ, ଖାଇଦେବ, ଖାଇଦେବ।
ତ ମୁଁ ଛୁଆଟି ବେଳୁ ହିଁ ଆମେ ଯେତେବେଳେ ବି ପୁରୀ ଯାଉ, ଆମେ ମା ବାଟମଙ୍ଗଳାଠି ଦର୍ଶନ କରିକି ଯାଉ। ଆଜି ବି ସେଇଆ କଲୁ। ଆଉ ପହଞ୍ଚିଗଲୁ ଆମେ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ। ଜଗାର ଏମିତି ଡୋରି ଲାଗିବ ବୋଲି ମୁଁ କେବେ ବି ଭାବିନଥିଲୁ। ଆଉ ୟେସ୍, ଏବେ ମାହିଙ୍କ ମାମୁଁଙ୍କ ଦୋକାନରେ ସବୁ ବ୍ୟାଗ୍, ଫୋନ୍ ବଗେରା ରଖିବୁ, ଦେନ୍ ଯିବୁ। ଆଉ
ତ ସିଧା ମନ୍ଦିରରୁ ଆସିକି ଆମେ ଲସି ପିଉଛୁ। ଏଇଟା ମାମୁଁଙ୍କ ମାହି ଦୋକାନ, ମାମୁଁଙ୍କ ମାହି ଦୋକାନ, ମାହିଙ୍କ ମାମୁଁ। ୟେସ୍। ତ ଆମେ ଏବେ ଆସିକି ପହଞ୍ଚିଗଲୁ ସି ବିଚ୍ ପାଖରେ। ଏବେ ଯିବ ଆଉ। ମୁଁ ବହୁତ ବର୍ଷ ପରେ ପୁରୀରେ ପାଦ ଦେଇଛି। ଚାଲ ଆସୁନା। ଏପଟେ। ଯିଏ କରିବ ନା ନା ଖାଇବନି।
ତ ଏଇଠି ଆମେ ନିଜ ନିଜର ନିଜ ସହିତ ଟାଇମ୍ ସ୍ପେଣ୍ଡ କଲୁ, ମଜାମସ୍ତି କଲୁ। ଏଇଠି ଦେଖିପାରୁଥିବେ ମୁଁ ଆଉ ଏଇଠି ଜ୍ଞାନ ଭାଇ ମାହିକି ଧରିଛି, କାଳେ ପଳେଇବ। ତ ଯାହା ବି ହଉ, ଆମେ ଆଉ ଟିକେ ଆଗକୁ ଆସିଲା ପରେ ଏଇଠି ବି ଜଣେ ଭାଇନା ବହୁତ ସୁନ୍ଦର ପ୍ରତିମୂର୍ତ୍ତି ବନେଇଛନ୍ତି ଶିବଙ୍କର। ଆଉ ଏଇଠି ଯଦି ଆପଣ ଫଟୋ କ୍ଲିକ୍ କରିବେ, ଆପଣଙ୍କୁ କିଛି ପଇସା ଦେବାକୁ ପଡ଼ିବ। ତ ୟେସ୍, ଏମିତି ଭ୍ୟୁ ଦେଖି ଦେଖି ଆମେ ଆଗକୁ ଗଲୁ। ଆଉ ଆପଣ ସମୁଦ୍ର କୂଳକୁ ଆସିବେ ଆଉ ଝାଲମୁଢ଼ି ଖାଇବେନି, ସେଇଟା ତ ହେଇପାରିବନି। ଆଉ ଆମେ ନ ଖାଇବୁ, ସେଇଟା ତ ବିଲକୁଲ ବିଲକୁଲ ବି ହେଇପାରିବନି। ତ ଆମେ ମଉସାଙ୍କୁ କହିଦେଲୁ, ଜଲ୍ଦି ଜଲ୍ଦି ଆମକୁ ଦୁଇଟା ଦେଇଦିଅ। ଆଉ ଆମେ ଯେତେ ଜଲ୍ଦି ଜଲ୍ଦି କହୁଛୁ, ମଉସା ସେତିକି ଲେଟ୍ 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 କରୁଛନ୍ତି। ଫିର୍ ବି ମଉସା ଆମ କଥା ଶୁଣିକି ଟିକେ ଜଲ୍ଦି ଜଲ୍ଦି ଦେବାକୁ ଚେଷ୍ଟା କଲେ, କାହିଁକିନା ଭୋକ ନ କରୁଥିଲେ ବି ସେମିତି ଗୋଟେ ପରିବେଶରେ ଆପଣଙ୍କୁ ନୁହଁ ଖାଇବାକୁ ଇଚ୍ଛା ହେଇଯାଏ। ତ ଫାଇନାଲି ମଉସା ଆମକୁ ହାତକୁ ବଢ଼େଇ ଦେଲେ ଗରମା ଗରମ ଝାଲମୁଢ଼ି, କାହିଁକିନା ମୁଢ଼ି ଗରମ ଥିଲା ସେ ଯେମିତି କହିଥିଲେ। ତ ଗରମା ଗରମ ଝାଲମୁଢ଼ି ଟାଣ୍ଡାଣା। ତ ଆମେ ସି ବିଚ୍ରୁ ବାହାରିକି କିଣାକିଣି କଲୁ ଖଜା ଆଉ କ୍ଷୀରସାଗର। ଆଉ ଏବେ ପଳେଇ ଆସିଛୁ ଚନ୍ଦନପୁର ଢାବାରେ, ଆଉ ସେଠି ଆମେ ଖାଇବା ଅର୍ଡ଼ର ଦେଇଦେଇଛୁ।
ତ ଖାଇ
ଫାଇନାଲି ଆମ ଖାଇବା ଅର୍ଡ଼ର ବି ପଳେଇ ଆସିଥିଲା, ଯାହା ବି ଦେଇଥିଲୁ। ଆମେ ଏଇଠି ରୁଟି ଆଉ ଚିକେନ୍ କଷା ଅର୍ଡ଼ର ଦେଇଥିଲୁ।
ଆଉ ପିଆଜ ତା ସହିତ ଆଉ ଟିକେ ଲଙ୍କା ମଗେଇଲୁ। ଆଉ ଉଡ଼ିବ ଖାଇବା ଏବେ ଆଉ।
ତ ଆମେ ଘରକୁ ଆସିଗଲୁ।
ତ ଫାଇନାଲି ଆମେ ଏବେ ଆସିକି ଘରେ, ଆଉ ଆସିକି ହିଁ ଆମେ ଫ୍ରେଶ୍ ଆଗ ହେଇଗଲୁ। ଆଉ ଏବେ ବାଜିଲାଣି 10ଟା। ତ ଆଉ ହାଲତ ବି ନାହିଁ ବୁଲି ବୁଲି। ଆଉ ଆମେ ତ ବହୁତ ଭଲସେ ଏନ୍ଜୟ କଲୁ। ମେ ବି ମୁଁ ଯେତିକି ବ୍ଲଗ୍ରେ କ୍ୟାପଚର୍ ବି କରିପାରିନି, ତାଠୁ ଅଧିକ ଆମେ ଏନ୍ଜୟ କଲୁ। ଆଉ ଯାହା ବି ମୁଁ ବ୍ଲଗ୍ଟାକୁ ଇମ୍ପ୍ରୁଭ୍ କରିପାରିଥାନ୍ତି, ଆହୁରି କ୍ୟାପଚର୍ କରିପାରିଥାନ୍ତି, ଆମ ଫୋନ୍ ବଗେରା ବହୁତ ପଛରେ ରହିଗଲା ମନ୍ଦିରଠୁ। ତ ଯାହା ବି ହଉ, I Hope ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆଉ ମୁଁ ପ୍ରମିସ୍ କରୁଛି, ଆଗକୁ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭ୍ଲଗ୍ ସହିତ ଭିଡ଼ିଓ ବି ବହୁତ ଭଲ ଭଲ ଆଣିବି। ତ ୟେସ୍, ଆଉ କ'ଣ କହିବି, ଆଉ କିଛି କହିପାରିବିନି, ସରି। ତ I hope you like it, then please like, share and subscribe to my channel. Till then, tata.